ପୋଲିସ ସୁରକ୍ଷା ମାଗିଲେ ବିଶାଲ ଦାସ। ଦିବଙ୍ଗତ ନେତା ନବ ଦାସଙ୍କ ପୁଅ ବିଶାଲ ଦାସ ଆଇଜିଙ୍କୁ ଭେଟି ସୁରକ୍ଷା ମାଗିଛନ୍ତି। ଆଜି ସକାଳେ ତାଙ୍କ ଘରେ ପୋଲିସ ବିନା ସର୍ଚ୍ଚ ୱାରେଣ୍ଟରେ ପ୍ରବେଶ କରିଥିଲା। ସାଥିରେ କିଛି ଅଣ ପୋଲିସ ମଧ୍ୟ ଥିବା ଅଭିଯୋଗ କରିଛନ୍ତି ବିଶାଲ। ଏହାପରେ ସେ ଓ ତାଙ୍କ ପରିବାର ଭୟଭୀତ ହୋଇପଡ଼ିଥିବା କହିଛନ୍ତି। ଏନେଇ ସେ ଆଇଜିଙ୍କୁ ଭେଟି ସୁରକ୍ଷା ଲୋଡ଼ିଛନ୍ତି।
କି ଆଜି ସକାଳେ 9 ବଜେ ଝାରସୁଗୁଡ଼ା ପୋଲିସ ଆମର ଡି ଲାଉଞ୍ଜର ପ୍ରେମିସେସ୍ କେ, ଯେଉଁଟା ଗୋଟେ ପ୍ରାଇଭେଟ ପ୍ରପର୍ଟି ଅଛି, ସେ ପ୍ରେମିସେସ୍ କେ ୱିଦାଉଟ୍ ଏନି ସର୍ଚ୍ଚ ୱାରେଣ୍ଟ ସେମାନେ ଢୁକିକିନା ସର୍ଚ୍ଚ କରିଛନ୍ତି, କିମ୍ବା ପୋଲିସ ସହିତ ଆଉ ବି ଯେଉଁ ପୋଲିସ ନୁହନ୍ତି ସେ ବ୍ୟକ୍ତି ସାଙ୍ଗେ ମିଶିକିନା ସେମାନେ ଆସିକିନା ସର୍ଚ୍ଚ କରୁଛନ୍ତି। ଆଉ ଆମର ଅଭିଯୋଗ ଥିଲା ଆଇଜି ସାର୍ ସାଙ୍ଗେ, ଯେଉଁ ଘଟଣା ମୋର ସାଙ୍ଗେ ଘଟିଥିଲା, ମୋର ପରିବାର ସାଙ୍ଗେ ଘଟିଥିଲା ଲାଷ୍ଟ 2 ଇୟର୍ସ ଆଗରୁ, ମୋତେ ଝାରସୁଗୁଡ଼ା ପୋଲିସ କିଛି ସନ୍ଦେହ ମୋତେ ଲାଗୁଛି କି ସେମାନେ ମୋତେ ଖୋଜି ଆସିଥିଲେ କି କାହାକୁ ଖୋଜି ଆସିଥିଲେ ସେ ଭିତରେ। ଆଉ ସେମାନେ without any search warrant, without any intimation ଗୋଟେ ପ୍ରାଇଭେଟ ପ୍ରପର୍ଟିକୁ କେମିତି ସେମାନେ ଢୁକି ପାରିବେ? ଆଉ ଯେତେବେଳେ ସେ ଅଭିଯୋଗ ଆମେ ସାର୍କୁ ଦେଇ ଆସିଥିଲୁ ଆଜି। ପୋଲିସ ୱିଦାଉଟ୍ ସର୍ଚ୍ଚ ୱାରେଣ୍ଟ ବାହାର ଲୋକକୁ ଧରିକିନା ଯେତେବେଳେ ଗୋଟେ ପ୍ରେମିସେସକୁ ଢୁକୁଛି, କେନ୍ସି ବି ପରିବାରର ସଦସ୍ୟକୁ ଡର ଲାଗିବ। ସମସ୍ତଙ୍କୁ ଡର ଅଛି, ଆମକୁ ଡର ଲାଗୁଛି। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ଆମର ଆଇଜି ସାର୍କୁ ଆମେ ସେ ଅଭିଯୋଗ ଦେଇଛୁ କି ମୋତେ କିଛି ପ୍ରୋଟେକ୍ସନ ଦିଆଯାଉ ସେ ବିଷୟରେ, କାହିଁକି ଏମିତି ଯଦି ପୋଲିସ ବିନା ପରମିଶନରେ କାହାରି ଘରକୁ ବି ଢୁକି ପାରିବ ବେଲେ ତ ବହୁତ ଅସୁବିଧାର କଥା ହେବ।
ଏକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବିଶାଲ ଦାସ ଯେଉଁ କଥାଟି କହିଛନ୍ତି ଏବଂ ଯେଉଁଥିପାଇଁ ତାଙ୍କର ଏବଂ ତାଙ୍କ ପରିବାର ଆଶଙ୍କା ଭିତରେ ରହିଛନ୍ତି ବୋଲି ସେ ମତବ୍ୟକ୍ତ କରିଛନ୍ତି, ସେଥିପାଇଁ ଆଇଜିଙ୍କୁ ସୁରକ୍ଷା ମାଗିଛନ୍ତି ଏବଂ ନିଶ୍ଚୟ ଏ ଘଟଣାଟିକୁ ତର୍ଜମା କରାଯିବ ଯେ ଯାହା ସେ କହୁଛନ୍ତି ବିନା ସର୍ଚ୍ଚ ୱାରେଣ୍ଟରେ ତାଙ୍କର ଯେଉଁ ପ୍ରେମିସେସ୍ ଭିତରକୁ କେମିତି ପୋଲିସ ପଶିଲା ଏବଂ ଆଉ କିଛି ଅଣ ପୋଲିସ ରହିଥିବା କଥା ମଧ୍ୟ ସେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ବିଶାଲ ଦାସଙ୍କର ଅଭିଯୋଗ ଯଦି ଆପଣ ଦେଖିବେ, ସେ ଦୁଇଟି କଥା କହୁଛନ୍ତି। ପ୍ରଥମ କଥା ହଉଛି ତାଙ୍କର ଏକ ପ୍ରାଇଭେଟ ପ୍ରପର୍ଟିକୁ ପୋଲିସ ବିନା ସର୍ଚ୍ଚ ୱାରେଣ୍ଟରେ ପଶିଛି। କେବଳ ପୋଲିସ ପଶି ନାହିଁ, ଅଣ ପୋଲିସ ଯୋଉମାନେ ପୋଲିସ ଅଧିକାରୀ ନୁହନ୍ତି ସେମାନେ ମଧ୍ୟ ପଶିଛନ୍ତି, ଯାହାକୁ ନେଇକି ସେ ଆପତ୍ତି କରିଛନ୍ତି। ଆଉ ଏ ଆପତ୍ତି ସେ ଆଇଜିଙ୍କ ପାଖରେ, ପୋଲିସ ଆଇଜିଙ୍କ ପାଖରେ କରିଛନ୍ତି ଆଉ ସୁରକ୍ଷା ଲୋଡିଛନ୍ତି। କିନ୍ତୁ କଥା ଉଠୁଛି ପୋଲିସ କୋଉଥିପାଇଁ ତାଙ୍କ ପ୍ରାଇଭେଟ ପ୍ରପର୍ଟିକୁ ଯାଇଥିଲା, ଆଉ ଯଦି ଯାଇଥିଲା ସେ ବାବଦରେ ତାଙ୍କୁ କାହିଁକି ସୂଚନା ଦେଲା ନାହିଁ, ଇଏ ପ୍ରଶ୍ନ ଉଠୁଛି। ଦ୍ୱିତୀୟ କଥା, ଯଦି କିଛି ପୋଲିସ ପାଖରେ କିଛି ତଥ୍ୟ ଥିଲା ସେ ବାବଦରେ ମଧ୍ୟ ବିଶାଲ ଦାସକୁ ଜଣେଇବାର ଥିଲା, ଯୋଉ କଥାକୁ ସେ ମଧ୍ୟ ଆଜି ଆଇଜିଙ୍କ ପାଖରେ କହିଛନ୍ତି। ତାଙ୍କ ଷ୍ଟେଟମେଣ୍ଟ ଯଦି ଆପଣ ଦେଖିବେ ଯେ ବିଶାଲ ଦାସଙ୍କର କହିବା କଥା, ଯଦି ସର୍ଚ୍ଚ ୱାରେଣ୍ଟ ଅଛି ତାହେଲେ ସେମାନେ ପୋଲିସ ତଦନ୍ତ କରିପାରିବେ, କିନ୍ତୁ ପୋଲିସ ତଦନ୍ତ କରିବା ନାଁରେ କିଛି ଯେତେବେଳେ ଅଣ ପୋଲିସ ତାଙ୍କ ପ୍ରାଇଭେଟ ପ୍ରପର୍ଟିକି ଯାଉଛନ୍ତି ୱିଦାଉଟ୍ ସର୍ଚ୍ଚ ୱାରେଣ୍ଟରେ, ତାକୁ ନେଇକି ସେ ପ୍ରଶ୍ନ ଉଠେଇଛନ୍ତି ଆଉ ଆଇଜିଙ୍କ ପାଖରେ ଆପତ୍ତି କରିଛନ୍ତି ଯେ ଯେତେବେଳେ ତାଙ୍କ ପ୍ରାଇଭେଟ ପ୍ରପର୍ଟିକୁ କେବଳ ପୋଲିସ ନୁହେଁ, ଅଣ ପୋଲିସ ମଧ୍ୟ ତାଙ୍କ ସହିତ ଯାଉଛନ୍ତି, ଯାହାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି, ସେଥିରେ ମଧ୍ୟ ଦେଖାଯାଉଛି ପୋଲିସ ସହିତ ଆଉ କିଛି ଲୋକ ମଧ୍ୟ ତାଙ୍କ ପ୍ରାଇଭେଟ ପ୍ରପର୍ଟିରେ ପଶୁଛନ୍ତି। ଆଉ ୟାକୁ ନେଇକି ତାଙ୍କର ଯୋଉ ଅଭିଯୋଗ ରହିଛି ସେ ସମ୍ପର୍କରେ ସେ ଆଇଜିଙ୍କ ପାଖରେ ଫେରାଦ ହେଇଥିଲେ, କାରଣ ଆଜି ସକାଳର ଘଟଣା ଇଏ। ଆଉ ତାକୁ ନେଇକି ବିଶାଲ ଦାସଙ୍କର କହିବା କଥା ଯେ ଇଏ ଘଟଣା କଣ, ସେ ସେଥିପାଇଁ ଆଇଜି ତାଙ୍କୁ ଆଇଜିଙ୍କ ଠାରୁ ସେ ସୁରକ୍ଷା ଲୋଡିଛନ୍ତି।
ତେଣୁ ପୋଲିସ ଯେହେତୁ ଆଇଜିଙ୍କର ସୁରକ୍ଷା ସେ ମାଗିଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଆମେ ଆଶା କରିବା ପୋଲିସ ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ବି ନିଶ୍ଚୟ ଦିଆଯିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଯେତେବେଳେ ଝାରସୁଗୁଡା ପୋଲିସ ତାଙ୍କ ଘରକୁ, ତାଙ୍କର ପ୍ରାଇଭେଟ ପ୍ରପର୍ଟିକୁ, ତାଙ୍କ ଘର ନୁହେଁ ତାଙ୍କ ପ୍ରାଇଭେଟ ପ୍ରପର୍ଟିକୁ ଯେତେବେଳେ ଯାଇଛନ୍ତି, ସେତେବେଳେ ବିଶାଲ ଦାସକୁ ସେ ବାବଦରେ ଅବଗତ କରିବା କଥା। ଯଦି କିଛି କୌଣସି ରହିଛି ସିକ୍ରେଟ କଥା ରହିଛି, ତାହେଲେ ସିଏ ଯେତେବେଳେ ଉପରିସ୍ଥ ଅଧିକାରୀଙ୍କୁ ଭେଟୁଛନ୍ତି ଏ ବାବଦରେ ଅବଗତ କରିବା କଥା। ଦ୍ୱିତୀୟ କଥା, ସିସିଟିଭି ଫୁଟେଜରେ ଯୋଉ ଆସୁଛି, ଯୋଉ ଚିତ୍ର ଆସୁଛି, ସେଥିରେ ଆପଣ ଦେଖନ୍ତୁ ପୋଲିସ ଯାଉଛନ୍ତି, ତା ସହିତ ହାଫ ପ୍ୟାଣ୍ଟ ପିନ୍ଧିଥିବା କିଛି ଲୋକ ମଧ୍ୟ ସେ ପ୍ରାଇଭେଟ ପ୍ରପର୍ଟିକୁ ଏଣ୍ଟ୍ରି କରୁଛନ୍ତି। ଆଉ ତାଙ୍କର ଅଭିଯୋଗ ଅନୁସାରେ ଯେ ପୋଲିସ ପାଖରେ କୌଣସି ସର୍ଚ୍ଚ ୱାରେଣ୍ଟ ନଥିଲା। ତେଣୁ ଏଠି ବର୍ତ୍ତମାନ ଆବଶ୍ୟକତା ରହୁଛି ଯେ ଝାରସୁଗୁଡା ପୋଲିସ ଏ ବାବଦରେ ସ୍ପଷ୍ଟୀକରଣ ଦେବା ଦରକାର ଯେ ବାସ୍ତବରେ ଯୋଉ ଅଭିଯୋଗ ବିଶାଲ ଦାସ ଆଣୁଛନ୍ତି ତାର ସତ୍ୟତା କେତେ ରହିଛି, ଆଉ ସେ ଯୋଉ ଅଭିଯୋଗ କରୁଛନ୍ତି ଯେ ପୋଲିସ ସହିତ ଆଉ କିଛି ଲୋକ ମଧ୍ୟ ପଶିଥିଲେ ତାଙ୍କ ପ୍ରାଇଭେଟ ପ୍ରପର୍ଟିକୁ, ସେ କଣ ପାଇଁ ଯାଇଥିଲେ, ଆଉ କୋଉ କାରଣ ପାଇଁ ତାଙ୍କର ପ୍ରାଇଭେଟ ପ୍ରପର୍ଟିକୁ ଯାଇଥିଲେ, ଇଏ ସମସ୍ତ କଥା ବର୍ତ୍ତମାନ ଏ ବାବଦରେ ପୋଲିସ ଉପରେ ଯେହେତୁ ପ୍ରଶ୍ନ ଉଠିଛି, ଆଉ ଯୋଉଥିପାଇଁ ସିଏ ଆଇଜିଙ୍କ ପାଖରେ ଆଜି ଫେରାଦ ହେଇଛନ୍ତି ଆଉ ସୁରକ୍ଷା ଲୋଡିଛନ୍ତି।
ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।